ଆପଣ ଜଣେ ସରକାରୀ କର୍ମଚାରୀ କି? ଆପଣଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି କି? ଏବେ ଆପଣଙ୍କର ହେବନି କୌଣସି ପ୍ରମୋସନ୍। ପ୍ରମୋସନ୍ ଉପରେ ରୋକ ଲଗାଇବାକୁ ଦିଆଯାଇଛି ଆଦେଶ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ଚାକିରିରେ ପ୍ରମୋସନ୍। ଏହି ନିୟମ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ। 1 ଜୁନ୍ 2002 ପରଠୁ ଦୁଇରୁ ଅଧିକ ସନ୍ତାନ ଥିଲେ ଏହି ନିୟମ ଲାଗୁ ହେବ। ତାଙ୍କୁ କିଛି ବର୍ଷ ପାଇଁ ମିଳିବନି ପ୍ରମୋସନ୍। ଏହାକୁ ନେଇ ହାଇକୋର୍ଟ ଜଷ୍ଟିସ୍ ପଙ୍କଜ ଭଣ୍ଡାରୀ ଏବଂ ଜଷ୍ଟିସ୍ ବିନୋଦ କୁମାର ଭାରବାନୀ ସରକାରଙ୍କ ଏହି ଆଦେଶରେ ଅନ୍ତରୀଣ ରୋକ ଲଗାଇଛନ୍ତି। ବାସ୍ତବରେ ଏହି ନିୟମ 2023ରେ ତତ୍କାଳୀନ ସରକାର ଲାଗୁ କରିଥିଲେ। ନିୟମ ଅନୁଯାୟୀ ଯେଉଁ ସରକାରୀ କର୍ମଚାରୀଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆଯିବନି। ସେମାନଙ୍କୁ କିଛି ବର୍ଷ ପାଇଁ ମିଳିବନି ପ୍ରମୋସନ୍। ତେବେ ଫେବୃଆରୀ 2024ରେ ସୁପ୍ରିମକୋର୍ଟ ଟୁ ଚାଇଲ୍ଡ ପଲିସିକୁ ନେଇ ଦେଇଥିଲେ ଏକ ବଡ଼ ନିଷ୍ପତ୍ତି। ରାଜସ୍ଥାନରେ ଦୁଇରୁ ଅଧିକ ସନ୍ତାନରେ ସରକାରୀ ଚାକିରି ନାହିଁ ନିୟମକୁ ସୁପ୍ରିମକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ କି ଦୁଇରୁ ଅଧିକ ସନ୍ତାନ ରହିଲେ ସରକାର ଚାକିରି ଦେବାକୁ ମନା କରିବା କୌଣସି ଭେଦଭାବ ନୁହେଁ। କୋର୍ଟ କହିଥିଲେ କି ପରିବାର ନିୟୋଜନକୁ ପ୍ରୋତ୍ସାହିତ କରିବା ହେଉଛି ଏହି ନିୟମର ଉଦ୍ଦେଶ୍ୟ। ଖବର ଅନୁଯାୟୀ ମହାରାଷ୍ଟ୍ରରେ ଟୁ ଚାଇଲ୍ଡ ପଲିସିକୁ ନେଇ ଅନେକ ନିୟମ ରହିଛି। 2001ରେ ନିୟମ ଆସିଥିଲା କି ଯେଉଁ ସରକାରୀ କର୍ମଚାରୀଙ୍କର ଦୁଇରୁ ଅଧିକ ସନ୍ତାନ ଥିବେ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ପରେ ପରିବାରର କୌଣସି ବ୍ୟକ୍ତିଙ୍କୁ ଅନୁକମ୍ପା ନିଯୁକ୍ତି ମିଳିବନି। ସେହିପରି 2005ରେ ନିୟମ ଆସିଥିଲା କି ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ଏହି ନିୟମ ଲାଗୁ ହେବା ପରେ ଯଦି କୌଣସି କର୍ମଚାରୀଙ୍କର ତୃତୀୟ ସନ୍ତାନ ହୁଏ, ତେବେ ତାଙ୍କୁ ସରକାରୀ ଚାକିରି ପାଇଁ ଅଯୋଗ୍ୟ ଘୋଷଣା କରାଯାଉଥିଲା। ଏହି ନିୟମ ଏ, ବି, ସି ଏବଂ ଡି ଗ୍ରୁପ୍ ପାଇଁ ଲାଗୁ ହେଉଥିଲା। ଏପରିକି ମହାରାଷ୍ଟ୍ରରେ ଦୁଇରୁ ଅଧିକ ସନ୍ତାନ ଥିଲେ ସ୍ଥାନୀୟ ନିର୍ବାଚନ ଲଢ଼ିବାରେ ଲଗାଯାଉଥିଲା ରୋକ। ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବାକୁ ମଧ୍ୟ ଦିଆଯାଉନଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।